ଗୁଡ୍ ମର୍ଣ୍ଣିଂ, ଜୁହାର ଫ୍ରେଣ୍ଡସ୍ ମାନେ। ଆଶା କରୁଛେ ସମସ୍ତେ ନିଜ ନିଜର ଘରମାନଙ୍କୁ ବହୁତ ଭଲ ଭାବେ ଥିବେ। ମୋର୍ ପୂଜା ପାଠ ଏଇଟା ସରିଯାଇଛେ ଫ୍ରେଣ୍ଡସ୍। ଆଉ ଏଇଟା ହଉଛେ ଚୈତ୍ର ପୂର୍ଣ୍ଣିମା ଦିନର ଭିଡ଼ିଓ ଏ, ଯେନ୍ଟାକି ହଉଛେ 6 ତାରିଖର ଭିଡ଼ିଓ। ଆପଣମାନେ 8 ତାରିଖରେ ଏନ୍ଜୟ କରୁଛନ୍। ତ ଦେଖମା ଯାଉଁ, ନାସ୍ତା ପତ୍ର ସବୁ ସରିଗଲାନ। କିଚେନ୍ରେ କାଣା ମୁଇଁ କାମ ଷ୍ଟାର୍ଟ କଲିନ ଯେ ଦେଖୁନ୍, ବହୁତ ସାରା ଆଲୁ ଚୋପା ଗଦେଇ ଦେଲିନ, କେତେ ସାରା ଆଲୁ ସିଝେଇକି ରଖିଦେଲିନ। ଇଆଡ଼େ ବସିଛେ ମୋର୍ ଟେଷ୍ଟି ଟେଷ୍ଟି ଆମ୍ବ ଖଟା। ଆମ୍ବ ଖଟା ତ ସମସ୍ତଙ୍କୁ ଭଲ ଲାଗ୍ସି, ଆପଣମାନଙ୍କୁ ବି ଭଲ ଲାଗୁଥିବା। ତ କଷି ଆମ୍ବ ଥିଲା, ହେଥିଲାଗି ନା ମୁଇଁ ଚୋପା ବି ନାଇଁ ଛଡ଼େଇ। ଆଉ ଆଜ୍ଞାକର ଅର୍ଡ଼ର ହେଲା ଗୁଡ଼ ଦିଆ ଆମ୍ବ ଖଟା ଟିକେ ବନ ବୋଲି। ଆପଣମାନେ ଭାବୁଥିବେ ଆଉ ସମସ୍ତେ ଭାବବେନ ଯେ କିଏ ତ ଆଜି ଆସବେ, ଏଥିଲାଗି କିଛି କିଛି ସ୍ପେଶାଲ୍ ହଉଛେ ବୋଲିକିରି। ନିଶ୍ଚୟ ଆଜ୍ଞା, ନିଶ୍ଚୟ ଆସବେ। ହେଥିଲାଗି ମୁଇଁ ଏତେ ବଢ଼ିଆ ସ୍ପେଶାଲ୍ ଜିନିଷ୍ ମାନେ ବି କରୁଛେ। ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ଥାଉନ୍। ଦେଖୁନ୍, ଇଆଡ଼େ ମୁଇଁ ଭେଣ୍ଡି କାଟିକିରି ଭାଜିକି ଅଲରେଡ଼ି ଅଲଗା ରଖିଦେଇଛେ, ଯେନ୍ଟାକି ସେ ଆଳୁ ସିଝା ଯେନ୍ କରିଛେ, ସେଥିରେ ଆଳୁ ଭେଣ୍ଡି ଦୁଇଟା ମିକ୍ସ କରିକିରି ଭାଜିମି। ଇଆଡ଼େ ବନେଇଦେଲିନ ବି ଡାଲି। ଡାଲି ବନେଇଛେ ମାନେ କେହି ତ ନିଶ୍ଚୟ ଆସିବେ, ନାଇଁ ତ ଆମର ଘରେ ଡାଲି ପ୍ରାୟ হয় ନାଇଁ, ଆପଣମାନେ ଦେଖିଛନ୍ ବି। ତ ଦେଖମା ଯାଉ, ଇଆଡ଼େ ତ ରୋଷେଇବାସ ଚାଲିଛେ। ଆର୍ ଆମର ଲିସା କେନ୍ତା ପୁରା ରେଡ଼ି ହେଇଗଲାନ, କେନ୍କେ ଯିବା, କିଏ ଆସବେ ଆଉ ଏମାନେ କେନ୍କେ ବୁଲି ଯିବେ, ସେ ସବୁ ଜିନିଷ ଆପଣମାନେ ଭିଡ଼ିଓରେ ଏନ୍ଜୟ କରିବେ। ପ୍ଲିଜ୍ କଣ୍ଟିନ୍ୟୁ ଥାନ୍ ଭିଡ଼ିଓରେ ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ସିଆଡ଼େ ଲିସା ଆମର ମସ୍ତି କରୁଛେ, ଦେଖିଲେ ବି ଭିଡ଼ିଓରେ। ଆଉ ସେ ବାହାରିଲାନ, ବହୁତ ଖୁସି ଅଛେ, ବହୁତ ଏନ୍ଜୟ ବି କରୁଛେ। କାଁ କରି ବେଲେ ଏତେ ଦିନ ପରୀକ୍ଷାର ଟେନସନ୍ରେ ଥିଲେ, ଦେହ ବି ତାର ମଝିରେ ବିଗିଡ଼ି ଗଲା ଦେଖିଲେ। ଆଉ ଏସନକା ଟିକେ ହାଲକା ହେଇଗଲାନ, ଫିର୍ ବୁଲି ବାହାରିଛେ। ତ ମୋର୍ ଆମ୍ବ ଖଟା ବି ରେଡ଼ି। ଆମର୍ ଘରକେ କେନ୍ ମାନେ ଇହାଚିନିକା ଆସଲେ ଯେ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ଆମର୍ ଲିସା ଦେଖ ପୁରା ଇଆଡ଼୍ ସିଆଡ଼୍ ହଉଛେ, ମତେ କହି ବି ଆସିଗଲାନ, ସେମାନେ ଆସିକରି ପହଞ୍ଚିଲେନ ବୋଲିକିରି। କେତେ ଖୁସି ଅଛେ ଦେଖ, ଯେନ୍ଟାକି ସବୁ ତାର୍ ଫ୍ରେଣ୍ଡସ୍ ମାନେ ଆଜି ଆସୁଛନ୍ ଆଉ ଆମର୍ ଘରେ ସମସ୍ତେ ଆସିନି ରେଡ଼ି ହେବେ। ଆର୍ ଇମାନେ ବାହାରବେ ଘଣ୍ଟେଶ୍ୱରୀ, ଯେନ୍ଟାକି ସେନୁ ଚୈତ୍ର ପୂର୍ଣ୍ଣିମା ଯାତ୍ରା ହେସି, ସେଟା ଦେଖିଯିବେ, ଫୁଲ୍ ଟୁ ଫୁଲ୍ ଏନ୍ଜୟ କରବେ। ତ କେତେ ମଜାମସ୍ତି ଭିତରେ ଫ୍ରେଣ୍ଡସ୍ ମାନେ ସମସ୍ତେ ପହଞ୍ଚି ଗଲେନ। ଆଉ ଆମର୍ ଲିସା ତ କେତେ ବେଲୁ ଏପଟ ସେପଟ ହଉଥିଲାନ, କେତେ ଥର ତାର୍ ଫୋନ୍ ବି ଯାଇଥିଲାନ ଯେ କହନାନ, କେତେ ଦୂର ହେଲନ, କେତେବେଲେ ଆସିକିରି ପହଞ୍ଚିବ, ଜଲ୍ଦି ଯିମା ବୋଲିକିରି।
ଅର୍ପିତା, ହ୍ୟାଲୋ। ହଁ। ତୁମର ବାପା। କୁରକୁରେ, ଚିପ୍ସ ଖାଇକିନା ଧୀରେ ଧୀରେ ରହୁଛୁ।
ଚାଲ, ଚାଲ, ଚାଲ। କାଣା ଏ? ଯୋ ଚିଲର ପାର୍ଟି ସବୁ। କେତେଟା ସାଇକେଲ ଅଛି?
ତୁମର ପଛଆଡ଼େ ଉଲ୍ଟା କି ଗୋଟେ ବସଲେ ନା।
ହଁ। ଚିଲର ପାର୍ଟିକେ ବଟେଇ ଦେଲିନ ଫ୍ରେଣ୍ଡସ୍ ମାନେ, ଆଇମାନେ ଗଲେନ ଇହାଚିନିକା ଘଣ୍ଟେଶ୍ୱରୀ, ଯେନ୍ଟାକି ଚୈତ୍ର ପୂର୍ଣ୍ଣିମା, ଆଜିକା ଚୈତ୍ର ପୂର୍ଣ୍ଣିମାରେ କାଣା ସେନୁ ଯାତ୍ରା ହେସି ବୋଧେ, ତ ସେଇଟା ଦେଖି ଯାଇଛନ୍। ଆଉ ଯାଉନ୍ ବି, ଛୁଆମାନେ ଟିକେ ଏନ୍ଜୟ କରବାର୍ କଥା। ପରୀକ୍ଷା ଲାଗି ଏତେ ଦିନ ତକ୍ ସେମାନେ ତ ଗୁନ୍ଦଲି ହେଲେନ, ଟେନସନ୍ରେ ଥିଲେ ବି, ଆଉ ପରୀକ୍ଷା ବି କାଲି ଖତମ୍ ହେଇଯାଇଛେ, ତ ଆଜି ବୁଲାବୁଲି କରି ଯିମୁ ବୋଇଲେ, କିନ୍ତୁ ଟାଇମ୍ ହେଇଗଲାନ 10ଟା 45, ସେମାନେ ବେଶୀ ଖରା କରିଦେଲେନ। ଯେନ୍ତା କଲେ ବି ହେତେ ଛୁଆ ବାହାରୁ ବାହାରୁ ନା ଡେରି ହେସି ବି, ଆଉ ଝିଅମାନଙ୍କର ତ ବାହାରବାଟା ଟିକେ ଡେରି ହେସି, ଆପଣମାନେ ଜାଣିଛନ୍ ବି। ତ କାଣା କାଣା ରୋଷେଇ କରିଛେଁ ଆପଣମାନଙ୍କ ସାଙ୍ଗେ ତ ମୁଇଁ ସେୟାର କରି ସାରିଲିନ ଫ୍ରେଣ୍ଡସ୍ ମାନେ। ମୋର୍ ଭାତଟା ଲାଷ୍ଟରେ ବସିଛେ, ଆଉ ମୁଇଁ ଏତେ ଡେରି ତକ୍ ଆଜି ରୋଷେଇ କରୁଛେ ବି। ଆଉ ଲିସା ନାଇଁ ଖାଏ ବୋଲି ନା, ଦେଖିଲେ ବି ଆପଣମାନେ, ମୁଇଁ ଆଜି ଆମ୍ବ ଖଟା, ଭେଣ୍ଡି ଆଲୁର ଭଜା, ଡାଲି ଯେନ୍ ଯେନ୍ଟା ସେ ନାଇଁ ଖାଏ ଆଜି କରିଛେ। ମୁଇଁ ଡାଲି କେଭେ ନା କରେ, କିନ୍ତୁ ଆଜି ଏତେ ଖରା ହଉଛେ, ଫିର୍ ବି ମୁଇଁ ଆଜି ଡାଲି କରିଛେ। ଆଉ ଆଜ୍ଞାକର ଅର୍ଡ଼ର କି ଆଜି ଟିକେ ଡାଲି କରବ ବୋଲିକିରି। ଆଉ ଆଜ୍ଞା ବି ଆସୁନ୍ ଆସୁନ୍ 3:30 ତକ୍ ହେଇଯିବା ସମୟ, ତ ଏଥିରେ ମୁଇଁ ଡେରିରେ ରୋଷେଇ କରୁଛେ। ତ ବେଶୀ କଥାବାର୍ତ୍ତା ଆଉ ନା ହନ ଫ୍ରେଣ୍ଡସ୍ ମାନେ, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍। ଯାସି ମୁଇଁ ଘର କାମ ଟିକେ କରିଦେମି, ମାନେ ଘର ପୋଛାପୋଛି ଆଜି ନୁହେଁ କରେତା, ଯାସି ଆନି ଟିକେ ସବୁଆଡ଼େ ସଫାସୁତୁରା କର୍ମି ଆଉ କାମ ବୁତାରେ ଟିକେ ଲାଗି ପଡ଼ମି। ଇଏ ବାଇଛାନ ଆଉଛ ଏଇଟା ସବୁ ବାଉରି ଜଖେଇ ହୁଆ କରି। ଟାଇମ୍ ହେଇଥିଲା ଏଇଟା 5:30। ଫ୍ରେଣ୍ଡସ୍ ମାନେ ଆସିକରି ମାନେ ଦେଖ ପହଞ୍ଚି ଗଲେନ, ଆଉ ଛକରେ ସାଇକେଲଟା ରଖିଥିଲେ, ଆଉ ଏମାନେ ଅଟୋରେ ଯାଇଥିଲେ। ତ ଯାଉଁ ଯିମା ଘରକେ, ଆଉ ଏମାନଙ୍କର କେତେ କଥା ହେଲେ, କେତେ ମଜାମସ୍ତି କଲେ, ସବୁ ଶୁଣମା ଆଉ ଦେଖମା ବିଲ। ପଙ୍ଖା ଚଲେଇ ଦେ, ପଙ୍ଖା।
ମତେ ଚୁଡ଼ି ବାଗି।
ସମସ୍ତଙ୍କୁ ଟାଟା, bye bye. Next day morning ଯାଉଁ ଯିମା ଫ୍ରେଣ୍ଡସ୍ ମାନେ କିଚେନ୍କେ, ଆଉ ନାସ୍ତାରେ କାଣା ରେଡ଼ି ହେଇଛେ ଦେଖମା, ଆଉ ଲଞ୍ଚ ଲାଗି କାଣା କାଣା ପ୍ରିପାରେସନ୍ ହଉଛେ ସେଟା ବି ଦେଖମା। ନାସ୍ତାରେ ମୋର୍ ରେଡ଼ି ହେଇଛେ ଗରମ ଗରମ ପରଟା, ଆଉ ଆୟାକର ବହୁତ ପସନ୍ଦ ତିନକୋଣିଆ ପରଟା। ସବୁଦିନ ସେ କହେସନ୍ ତିନକୋଣିଆ ପରଟା ଖାଏମା ଆଜିକା ବୋଲିକିରି। ମୁଇଁ ଭାବସି ରୁଟି ଆଉ ପରଟା ସବୁ ତ ଏକା ଏ, ସେହି ଅଟାରେ ହିଁ ହଉଛେ, କିନ୍ତୁ ତାଙ୍କୁ ପରଟା ବେଶୀ ପସନ୍ଦ। ପରଟାରେ ତେଲ ନହେଲେ ଘିଅ ନା ଟିକେ ବେଶୀ ମାତ୍ରାରେ ପଡ଼୍ସି, ଜାଣିପାରୁଥିବେ ଆପଣମାନେ, ଏଥିରେ ବେଶୀ ଟେଷ୍ଟି ବି। ତାର୍ ସାଙ୍ଗେ ହେଇଛେ ଟେଷ୍ଟି ଟେଷ୍ଟି ଆଲୁର ସବଜି, ଯେନ୍ଟାକି ଲିସା ନା ଏଇ ଦୁଇଥିରେ ଖାଏ ହିଁ ନାଇଁ, ସେ ଚା ସାଙ୍ଗେ ରୁଟି ହିଁ ଖାଇବା। ତ ଲଞ୍ଚ ଲାଗି ମୋର୍ କାଣା ରେଡ଼ି ହେଇଛେ ଦେଖୁନ୍। ଏଫାଲେ ମୁଇଁ ରଖିଦେଇଛେ ନଡ଼ିଆ ଫାଲଟେ, ଆଉ ତାର୍ ଲାଗି ମୁଇଁ ବତୁରେଇ ଦେଇଛେଁ ବୁଟ ଡାଲି ଭାଜିକିରି ବତୁରେଇ ଦେଇଛେଁ, ମାନେ ଏଥିରେ ଚଟନି ହେବା, ତେନ୍ତୁଳି ପଡ଼ିକିରି ହେବା ଏଇଟା ଚଟଣିଟା, ଅଦା ରସୁଣ କଞ୍ଚା ଲଙ୍କା ପଡ଼ିକିରି। ଆଜ୍ଞା ବଜାରରୁ କିଣିକିରି ଆଣିଥିଲେ କଟା ପଣସ ଦେଖୁନ୍, ତ କିଛି ମୁଇଁ ରଖିଦେଇଛେ ଭଜା କରବା ଲାଗି, କିଛି ଆଜି ଏଇଟା ତରକାରୀ କରବା ଲାଗି ବାହାର କରିଛେଁ। ଆଉ କାଟଲା ପଣସ ନା ଆସାନ ହେସି ତରକାରୀ କରବା ଲାଗି, ସମସ୍ତେ ଜାଣିପାରୁଛନ୍। ଆଜିକାଲି ତ ସମସ୍ତେ କଟା ପଣସ ହିଁ ଘିନୁଛନ୍, କେହି ବି କାଟବା ଲାଗି ପସନ୍ଦ ନା କରବା। ବହୁତ ଫଟ ଫଟ ବି ପଣସ କାଟିକିରି ରାନ୍ଧଲା ବେଲେ। ତ ଆଲୁ ବି ମୁଇଁ ସେଇ ସାଇଜରେ କାଟିକି ରଖିଦେଲି ଫ୍ରେଣ୍ଡସ୍ ମାନେ। ଏଇଟା ତ ମୁଇଁ ରୋଷେଇ କରମି, ଆପଣମାନଙ୍କ ସାଥେ ସେୟାର କରିଦେଲି। କିନ୍ତୁ ଇହାଚିନି ଝିଅ ଆଣିଛେ ଘଣ୍ଟେଶ୍ୱରୀ ମନ୍ଦିର କିଛି ଭିଡ଼ିଓ, ସେଇ ଜିନିଷ ମାନେ ଯାଉଁ ଦେଖମା ଇହାଚିନି ସମସ୍ତେ।